ଆମର ବଳ, ଏକତା ହିଁ ଆମର ବଳ। ଜୟ ହିନ୍ଦ, ଜୟ ଭାରତ। ଏକତା ହିଁ ଆମର ବଳ, ଏକତା ହିଁ ଆମର ବଳ, ଏକତା ହିଁ ଆମର ବଳ। ଯଦି ଆମ ଦାବି ପୂରଣ ନ ହବ, ଆଗାମୀ ଦିନରେ ଆଗ ବିଧାନସଭାରେ ନିଆଁ ଲାଗିବ। ଯଦି ଆଗାମୀ ଦିନରେ ଯଦି ନ ହବ, ବିଧାନସଭାରେ ନିଆଁ ଲାଗିବ। ଆଉ ଦରମା ବି ପିଲା ପାଉନାହାନ୍ତି ଠିକ। ଦିନ ମଜୁରିଆ ହିସାବରେ ଦରମା ପାଉନାହାନ୍ତି। ଦରମା ତାର ତାଳ ନାହିଁ, ମେଳ ନାହିଁ, କିଛି ଆମର ଭବିଷ୍ୟତ ନାହିଁ, ଚାକିରି ନାହିଁ, କିଛି ନାହିଁ, ESI ନାହିଁ, PF ନାହିଁ, କିଛି ନାହିଁ ସାର୍।
ମୋର ଦେହ 1.5 ମାସ ହେଲା ଖରାପ। କଲେ।
ଶୁଣନ୍ତୁ ଆଜ୍ଞା, ସବୁ ପ୍ରୋସିଜିଓର ଅଛି, ବୁଝିପାରୁଛନ୍ତି? ଆପଣ ଯଦି ଆପଣଙ୍କୁ କିଏ ହେଲା ଯାହା ଆଲିଗେସନ୍ ଅଛି, ଆପଣ ଥାନାକୁ ଆସିବେ, ସେଠି କମ୍ପ୍ଲେନ୍ କରିବେ, ସେ କଥା ବୁଝା କି କରୁନି କ'ଣ କରୁନି, ତା ବୋଲି ଆପଣ ମାନେ ଏଇଠି କାର ଫାର ଆଣିକି ଚଲା
ନା ନା ଆଜ୍ଞା, ଆମ ପେଟକୁ ଦେଖୁନାହାନ୍ତି, ପିଠିକି ବାଡ଼େଇବେ, ପେଟକୁ ଦିଅ।
ସାର୍, ପ୍ରୋବ୍ଲେମଟା କଣ ହେଇଛି ସାର୍ କହିଲେ?
ସମୟ ପଇଲା ଆମ ପିଠିକି ବାଡ଼େଇକି ପେଟକୁ ଦିଅନ୍ତୁ। ସମୟ ପଇଲା ଆମେ ହଁ କରିବୁ।
କାଲିକି ନାହିଁ ସାର୍। ଆମେ ଦାବି କରିବା କାରଣ କଣ ଆପଣ ଟିକେ ସାର୍ ଶୁଣନ୍ତୁ ସାର୍।
ଆପଣ ବିଏମସି କମିଶନର ସାର୍ ଅଛନ୍ତି, ଥାନାକୁ
ଆମେ ଡାକିଛୁ ସାର୍, ଆମେ ଚାହୁଁଛୁ ସାର୍ ଆସନ୍ତୁ, ଆମେ କଥା ହବୁ।
ତା ପୂର୍ବରୁ ତ ଆପଣ ଏଇଠି ଗ୍ୟାଦରିଂ ହେଇକି ୟାକୁ ଏମିତି କରିବାଟା ଠିକ୍ ନୁହେଁ। ଆପଣ ରାସ୍ତାରେ କାର ଫାର
ସାର୍, ଆମର ଏଇଟା ଭୁଲ ହେଇଛି, ଆମେ ସାର୍, ଆମର ଏଇଟା ଭୁଲ ହେଇଛି, ଆମେ ହାତ ଯୋଡ଼ିକି କ୍ଷମା ମାଗୁଛୁ ସାର୍।
ନା ଆଜ୍ଞା, ଏଇଟା ସମ୍ପୂର୍ଣ୍ଣ ଭୁଲ, ଏଇଟା ସମ୍ପୂର୍ଣ୍ଣ ଭୁଲ ଏଇଟା ସମ୍ପୂର୍ଣ୍ଣ ଭୁଲ।
ଆଉ ହବନି ପିଲା।
ଆଜ୍ଞା, ଆମ ପେଟକୁ ପାଇଲାନି ବୋଲି ଆମେ ପିଠିକି ବାଡ଼େଇବୁ।
ସାର୍, ଆମେ ଏଠି ବିରୋଧ କରିବା କାରଣ କଣ
ଯାହା ଆଲିଗେସନ ଅଛି।
ସାର୍? ଆଉ ଗୋଟେ କଥା ସାର୍, ଆପଣ 2 ମିନିଟ୍ ଶୁଣନ୍ତୁ। ଆପଣ ବି ଭୁବନେଶ୍ୱରରେ ରହୁଛନ୍ତି ସାର୍, ଆମେ ବି ଭୁବନେଶ୍ୱରରେ ରାତି ପାଇଲେ ଅଳିଆ ଗାଡ଼ି ଚଲାଉ। ଆମେ ଦୁଆର ଦୁଆର ଯାଇକି ଅଳିଆ ଲୋକମାନଙ୍କଠୁ ଗାଳି ଖାଇକି ନେଇକି ଆସିବୁ ଅଲଗା ଅଲଗା କରି। ସାର୍, ଆପଣ ଟିକେ ବୁଝୁଥାନ୍ତୁ, ଯଦି ପିଲାର ଭୁଲ ଥିବ ଆପଣ ତାକୁ ସଡନ୍ ଥୋ ନା। ଯଦି ଅଳିଆ ଅଲଗା ଅଲଗା କରିକି ନେଇକି ଆସିବୁ, ଲୋକ ଗାଳି ଦଉଛନ୍ତି, ପାଇ ନବୁନୁ ଶଳା ଚୁତିଆ ବି କହୁଛନ୍ତି, ଆମେ ଶୁଣିକି ଆଉଛୁ। ଆଇଲା ଫଳରେ ସାର୍, ଆମେ ଏଠି ଅଳିଆଟା ପକେଇବୁ, ତମେ ଜେସିବି ଲଗେଇ ରୋଡ କରିକି ନେଇଯିବ। ଆମେ ବିରୋଧ କରିବୁନି ସାର୍, କୁହନ୍ତୁ।
ମାନେ ପିଲା ଏତେ ସାର୍ କଷ୍ଟ କରିକି ଆଣିବେ, ବହୁତ ଦୁଃଖ ଲାଗୁଛି ସାର୍।
ଏକତା ହିଁ ଆମର ବଳ, ଏକତା ହିଁ ଆମର ବଳ। ଜୟ ହିନ୍ଦ, ଜୟ ଭାରତ। ଏକତା ହିଁ ଆମର ବଳ, ଏକତା ହିଁ ଆମର ବଳ, ଏକତା ହିଁ ଆମର ବଳ। ଯଦି ଆମ ଦାବି ପୂରଣ ନ ହବ, ଆଗାମୀ ଦିନରେ ଆଗ ବିଧାନସଭାରେ ନିଆଁ ଲାଗିବ। ଯଦି ଆଗାମୀ ଦିନରେ ଯଦି ନ ହବ, ବିଧାନସଭାରେ ନିଆଁ ଲାଗିବ। ଆଉ ଦରମା ବି ପିଲା ପାଉନାହାନ୍ତି ଠିକ। ଦିନ ମଜୁରିଆ ହିସାବରେ ଦରମା ପାଉନାହାନ୍ତି। ଦରମା ତାର ତାଳ ନାହିଁ, ମେଳ ନାହିଁ, କିଛି ଆମର ଭବିଷ୍ୟତ ନାହିଁ, ଚାକିରି ନାହିଁ, କିଛି ନାହିଁ, ESI ନାହିଁ, PF ନାହିଁ, କିଛି ନାହିଁ ସାର୍।
ମୋର ଦେହ 1.5 ମାସ ହେଲା ଖରାପ। ମୋର ଏଇ ମାସଟା ମାସ ଛୁଟି ହେଇଛି, ଗୋଟିଏ ମାସ ହାଫ ହାଜିରି କରିଛି। କିନ୍ତୁ ମୁଁ ଗଲା ମାସ, ଏଇ ମାସଟା ନୁହେଁ, ଆଜିକି ହେଇଗଲା 6 ଦିନ, 6 ଦିନ, ଆର ଦିନରେ 17 ଦିନ ମୋର ଛୁଟି କାମ କରିଛି। ମୋର ବିଦ୍ୟା ସାର୍ ଛାଡ଼ି ନାହାନ୍ତି, କିନ୍ତୁ ମୋ ପିଲା।